ଆଜିର ପ୍ରଶ୍ନ ଉତ୍ତରରେ ଦଶହରା ବିଷୟରେ ଜାଣିବା। ଦଶହରା କେବେ ପାଳନ କରାଯାଏ? ଉତ୍ତର ହେଉଛି ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ହେଉଛି ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ଦଶହରାରେ କେଉଁ ଦେବୀଙ୍କୁ ପୂଜା କରିଥାନ୍ତି? ଉତ୍ତର ହେଉଛି ମା ଦୁର୍ଗାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଦଶହରା କାହିଁକି ପାଳନ କରାଯାଏ? ଉତ୍ତର ହେଉଛି ମା ଦୁର୍ଗା 10 ଦିନ ଧରି ଯୁଦ୍ଧ କରି ମହିଷାସୁର ଉପରେ ବିଜୟ ପ୍ରାପ୍ତି କରିଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ଦିନ ପ୍ରଭୁ ଶ୍ରୀରାମ କାହାକୁ ବଧ କରିଥିଲେ? ଉତ୍ତର ହେଉଛି ରାବଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମା ଦୁର୍ଗାଙ୍କ ବାହନ କିଏ? ଉତ୍ତର ହେଉଛି ବ୍ୟାଘ୍ର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମା ଦୁର୍ଗା କେଉଁ ଅସୁରକୁ ମାରିଥିଲେ? ଉତ୍ତର ହେଉଛି ମହିଷାସୁର। ପରବର୍ତ୍ତୀ ପ୍ରଶ୍ନ ରହିଛି, ମା ଦୁର୍ଗାଙ୍କ ବିଭିନ୍ନ ଅବତାର ବା ନାମ କ'ଣ କ'ଣ? ଆପଣ କମେଣ୍ଟ ବକ୍ସରେ ଏହାର ଉତ୍ତର କମେଣ୍ଟ କରନ୍ତୁ।